ବହୁ ଚର୍ଚ୍ଚିତ ନୟାଗଡର ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଥିବା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁଙ୍କୁ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଜନସାଧାରଣଙ୍କ ପାଖରେ ରଖନ୍ତୁ। ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ପରିବାରକୁ ସୁରକ୍ଷା ଦିଆଯାଉ। ଏହାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ଢେଙ୍କାନାଳ ତରଫରୁ ଟାଉନ ହଲ୍ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଗଲା।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି, ଯାହାକି ବହୁ ଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ଥିବା ବ୍ୟକ୍ତିକୁ ନୟାଗଡ଼ର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ସୁରକ୍ଷା ଦେଉଛନ୍ତି, ଯାହାକି ଭାରତୀୟ ଦଣ୍ଡ ବିଧାନ ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ପରୀ ହତ୍ୟାକାଣ୍ଡର ତଦନ୍ତକୁ ସିବିଆଇ ତଦନ୍ତ କରାଯାଉ। ପରୀ ପରିବାର ଓ ଇଞ୍ଜିନିୟର ସୌମ୍ୟରଞ୍ଜନ ପ୍ରଧାନ, ଇଞ୍ଜିନିୟର ଲକ୍ଷ୍ମୀପୁର ସରପଞ୍ଚକୁ ସୁରକ୍ଷା ଦେବା ପାଇଁ ଆମର ଆଜିର ଏହି ରାଜ୍ୟବ୍ୟାପୀ ବିକ୍ଷୋଭ।
ପରୀ ଘଟଣା ହେଉଛି ଏକ ମର୍ମ ସ୍ପର୍ଶକାତର ଘଟଣା। ଗୋଟେ ଛୋଟିଆ ଛୁଆ, ନିଷ୍ପାପ ଶିଶୁ, ଯିଏକି ସଂସାରର ମୋହମାୟା କିଛି ଜାଣିନି, ତାକୁ ଏହିପରି ହତ୍ୟା କରିବା ଏକ ନିନ୍ଦନୀୟ ଘଟଣା ଏବଂ ଏହା ଗୋଟେ ବହୁତ ବଡ଼ ଘଟଣା ଆମ ସଂସାରରେ। ଆମ ଉତ୍କଳ ସଂସ୍କୃତି ହେଉଛି ନାରୀ ଏବଂ ଛୋଟ ଛୁଆଙ୍କର ପାଇଁ ବହୁତ ସ୍ପର୍ଶକାତର ହେଇକି ରହେ। କିନ୍ତୁ ବର୍ତ୍ତମାନ ତା ପାଇଁ ଯଦି ଯେଉଁ ଘଟଣାଟି ଘଟିଗଲା, ତାକୁ ଆମେ ସମ୍ବେଦନା ନ ଜଣେଇ, ତାକୁ ଠିକ୍ ନ୍ୟାୟ ନ ଦେଇ, ତାକୁ ଭୁଲ ବାଟରେ ନ୍ୟାୟ ପନ୍ଥାକୁ ନେଇ ଆଉ ଜଣେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ହେଉଛି ଏକ ନିନ୍ଦନୀୟ ଘଟଣା।
ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ, ଆଶୁତୋଷ ପଟ୍ଟନାୟକ, ରାମକୃଷ୍ଣ ବେହେରା, ବୈକୁଣ୍ଠ ଦ୍ୱିବେଦୀ, ରଞ୍ଜନ ସାହୁ, ରମାକାନ୍ତ ଜେନା, ଜିତେନ୍ଦ୍ର ସାହୁ, ସୁଶାନ୍ତ ଦଳାଇ, କାମାକ୍ଷା ପ୍ରସାଦ ବିହାରୀ, ଅକ୍ଷୟ ପାତ୍ର, କୁମାର ସାନୁ, ଯୋଗେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।